ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଖୁସି ଖବର, ଖାତାକୁ ଆସିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେବେ 1,64,000 ମହିଳା। ସିନେ ତାରକା ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହକୁ ନେଇ ଜୋର ଧରିଲା ଚର୍ଚ୍ଚା। ନିର୍ବନ୍ଧ ବେଳର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ବାହାଘର ରାଜସ୍ଥାନରେ ହେବା ନେଇ ଚର୍ଚ୍ଚା, ସ୍ପଷ୍ଟ କରିନାହାନ୍ତି ଅନୁଭବ। ଭୁବନେଶ୍ୱର ଶହୀଦନଗରରେ ଭୟାବହ ଅଗ୍ନିକାଣ୍ଡ। ମିକ୍ସଚର ଫ୍ୟାକ୍ଟ୍ରିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଗଲା। ନିଆଁକୁ ନିୟନ୍ତ୍ରଣ କଲେ ତିନୋଟି ଦମକଳ ଗାଡ଼ି। ଅଳ୍ପକେ ବର୍ତ୍ତିଗଲା ଆଖପାଖରେ ଥିବା ଦୋକାନ। ଅସୁସ୍ଥତା ସତ୍ତ୍ୱେ ଛୁଟି ମିଳିଲା ନାହିଁ, ହାତରେ ସାଲାଇନ୍ ଲଗାଇ ସ୍କୁଲ ଆସିଲେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ଭଇଁସା ଆଦର୍ଶ ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ। ବିଇଓ କହିଲେ ଘଟଣାର ହେବ ତଦନ୍ତ। ଖୋର୍ଦ୍ଧା ବାଲୁଗାଁ ପାଖ ଗୁଣ୍ଡୁରୁପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ସମ୍ପ୍ରଦାୟ ମୁହାଁମୁହିଁ। ଗୁଣ୍ଡୁରୁପୁର ଛକ ପାଲଟିଲା ରଣକ୍ଷେତ୍ର। ସଂଘର୍ଷରେ ଦୁଇଟି ବାଇକ୍ ପୋଡ଼ି, ଟେକା ପଥର ମାଡ଼ରେ 5 ଆହତ। ଗାଁରେ ପୋଲିସ ଫୋର୍ସ ମୁତୟନ। କଳାଧନ ତଦନ୍ତ ମାମଲା ଆଜି କଟକରେ ବସିବ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ। ଅନଲାଇନ୍ ଜୁଆ ଟ୍ରେଡିଂ କ୍ଷେତ୍ରରେ କଳାଧନ କାରବାର ସମ୍ପର୍କରେ ହେବ ଆଲୋଚନା।